ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ଭାଗ ଅନୁଶୀଳନୀ 4A ର ନମ୍ବର 2 କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 1 ଡିସ୍କସନ୍ ହେଇ ସାରିଥିଲା। ତ ଆଜି ଦେଖିବା ଆମର କ'ଣ ନମ୍ବର 2 କୁ। ଦେଖ, ନମ୍ବର 2 ଆମର କ'ଣ ଅଛି? 90 degree plus theta, 90 degree minus theta, 90 degree plus theta, minus theta, ତାପରେ 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତି ଅନୁପାତ ରୂପରେ ପ୍ରକାଶ କର କହୁଛି। ତ ଆମର ଦେଖ, ଯେଉଁଟା ଆମର ଫର୍ମୁଲା ଲାଗିବ ସେଇଟାକୁ ଆମେ କ'ଣ କରିବା? ୟୁଜ୍ କରିବା, ହେଲା। ତ ଆମର ଆନ୍ସର ଦେଖ, ଫାର୍ଷ୍ଟ ବିଟ୍ରେ ଆମର କ'ଣ ଦିଆହେଇଛି ଦେଖ। ଫାର୍ଷ୍ଟ ବିଟ୍ ଅଛି କେତେ ଆମର? କେତେ? ସାଇନ୍ 111 ଡିଗ୍ରୀ ଅଛି। ତ ଏଇଟା ଦେଖ, 90 ଡିଗ୍ରୀ ମାଇନସ୍ ହେବ, 90ରୁ ମାଇନସ୍ ହେଇପାରିବ ନାହିଁ, କାହିଁକି ନା ଏଇଟା ଆମର କ'ଣ ଅଛି? 90ରୁ ଅଧିକା ଅଛି। ତ ଏଇଟା ଆମର ହେବ ନାହିଁ। ତ ଏଠାରେ ଆମର କ'ଣ ହେବ? ପ୍ଲସ୍ରେ ହେବ ସବୁ ଗୁଡ଼ାକ। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଆମର 9 2 11 ମାନେ କେତେ ହେବ ଆମର? 21ରେ ହେବ। 21 ଡିଗ୍ରୀ is equal to କେତେ ହେବ? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା କ'ଣ ହୁଏ ଆମର? କସ୍ ଥିଟା ହୁଏ। ତ ଆମର କସ୍ ଥିଟା ଜାଗାରେ କେତେ ଅଛି? 21 ଡିଗ୍ରୀ। ତ ଆମର କେତେ ହେଲା? 21 ଡିଗ୍ରୀ ହେଇଗଲା, ହେଲା। ତ ଆମର ପୁଣି ଦେଖ ଅଛି କେତେ ଏଇଟା? ସାଇନ୍ 111ଟା କ'ଣ ହେବ? 111 ଡିଗ୍ରୀଟା ଆମର କ'ଣ ହେବ ନା ସାଇନ୍ କେତେ ହେବ? 180 ଡିଗ୍ରୀ ମାଇନସ୍ ହେବ। ତ କେତେ ହେବ ଆମର? 10ରୁ 1 ଗଲେ ହେଇଗଲା ଆମର 9। ତାପରେ ଆସିଲା କେତେ ହେଲା? 7। 7ରୁ 1 ଗଲେ ହେଇଗଲା ଆମର କେତେ? 6। 7ରୁ 1 ଗଲେ କେତେ ହେଲା ଆମର? ଏଇ 7ରୁ 1 ଗଲେ ହେଇଗଲା ଆମର କେତେ? ତ 69 ଡିଗ୍ରୀ ହେଲା, ହେଲା। ତ ଏଇଟା ଆମର କେତେ ହେଲା ଆମର? ଦେଖ, 180 ଡିଗ୍ରୀ କେତେ ହେବ ଆମର? 10ରୁ 1 ଗଲେ ହେଇଗଲା ଆମର 9। ତାପରେ ଆସିଲା ଏଠି କେତେ ରହିଲା? 7। 7ରୁ 1 ଗଲେ ହେଇଗଲା କେତେ ଆମର? କେତେ ହେଇଗଲା ଆମର? 6 ହେଇଗଲା, 69 ଡିଗ୍ରୀ। ତ ଆମର ଦେଖ, 69 ଡିଗ୍ରୀ ହେଉଛି କି ନାହିଁ? 9 ଯୋଗ 1 ସମାନ 10, 6 1 7, 1 8, 1 1, 69 ଡିଗ୍ରୀ ହେଲା। ତ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହେବ ଆମର? ସେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହେବ ଆମର? କ'ଣ ହେବ? ସେଇ ସାଇନ୍ ଥିଟା ହେବ। ସାଇନ୍ କେତେ ହେବ? 69 ଡିଗ୍ରୀ ହେବ। ସାଇନ୍ କେତେ ହେବ? 69 ଡିଗ୍ରୀ ଆମର ହେବ, ହେଲା। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆନ୍ସର ହେଇଗଲା। ତ ଦେଖ, ବର୍ତ୍ତମାନ ଦେଖ ଆମର ସେକେଣ୍ଡ ବିଟ୍ କୁ। ତ ସେକେଣ୍ଡ ବିଟ୍ରେ ଆମର କ'ଣ ଅଛି ଦେଖ, ଆମର cos 122 degree, cos 122 degree। ତ cos ରେ କେତେ ହେବ? Cos 90 degree ନିଶ୍ଚିତ ଭାବରେ ହେବ। 90ରେ କେତେ ମିଶେଇଲେ ବା 12 ହଉଛି, 9 3 12, ମାନେ କେତେ ହେଲା? 3, ଆଉ ଏଇଟା କେତେ ହେଲା? 2, 32 ଡିଗ୍ରୀ ହେଲା। ତାପର cos 90 degree plus theta କ'ଣ ହେବ? ମାଇନସ୍ sin theta. ତ ମାଇନସ୍ sin theta, theta ଜାଗାରେ କେତେ ଅଛି? 32 ଡିଗ୍ରୀ ଅଛି ଥିଟା ଜାଗାରେ, ତ 32 ଲେଖିଦେବା। ତାପରେ ପୁଣି cos ଲେଖ, cos 122 degree is equal to କେତେ ହେଉଛି ଆମର? Cos 180 degree minus କେତେ ହେବ? 10ରୁ 2 ଗଲେ ହେଇଗଲା କେତେ? 8। ତାପରେ ଦେଖ, ଏଠି ରହିଲା କେତେ? 7। 7ରୁ 2 ଗଲେ ହେଇଗଲା କେତେ ଆମର? 5 ହେଲା। ତ ଆମର ଏଠି ହେଇଗଲା 58 ଡିଗ୍ରୀ। ତ cos 180 degree minus theta ତ ଆମର କ'ଣ ହେଇଯିବ? Cos 180 degree minus theta ଆମର କ'ଣ ହେବ? ମାଇନସ୍ cos theta ହିଁ ହେବ। ମାଇନସ୍ cos କେତେ ନା 58 ଡିଗ୍ରୀ ହେଲା। ତ ବର୍ତ୍ତମାନ ଦେଖ ଆମର ଥାର୍ଡ ବିଟ୍ କ୍ୱେଶ୍ଚନ କୁ ଦେଖ। ତ ଥାର୍ଡ ବିଟ୍ କ୍ୱେଶ୍ଚନ ରେ କେତେ ଅଛି? Tan 99 degree ଅଛି। ତ ଏଇଟା ଦେଖ ଆମର କେତେ ହେଇଯିବ? Tan 99 ଡିଗ୍ରୀଟା ଦେଖ, 90 ରୁ ଅଧିକ ଅଛି ମାନେ କ'ଣ ହେବ? ମାଇନସ୍ ତ ହେଇପାରିବ ନାହିଁ, ସବୁ ପ୍ଲସ୍ ହେବ। ତ ଲେଖିଦିଅ tan 90 degree plus theta। ତ 9 degree is equal to tan 90 degree plus theta is equal to କ'ଣ ହେଉଛି ଆମର? କ'ଣ ହେବ? ମାଇନସ୍ କ'ଣ ହେବ? କଟ୍ ହେବ। Tan ଟା କ'ଣ ହେବ? କଟ୍ ହେବ। ତ ମାଇନସ୍ ହେବ, ମାଇନସ୍ କଟ୍ ଥିଟା। ତ କେତେ ଡିଗ୍ରୀ ହେଲା? 9 ଡିଗ୍ରୀ ହେଲା। ତାପରେ ଦେଖ, tan 99 degree is equal to କେତେ ହେବ ଆମର? Tan କେତେ ହେଇଯିବ? 180 ରୁ ମାଇନସ୍ ହେଇଯିବ, 180 ଡିଗ୍ରୀ ମାଇନସ୍ କେତେ? 10 ରୁ 9 ଗଲେ ହେଇଗଲା 1। ତାପରେ ଏଇଟା ରହିଲା କେତେ ଆମର? 7 ରହିଲା। 7 ମାନେ କେତେ ହେଲା? 7 ରୁ ତ 9 ଯିବ ନାହିଁ, ମାନେ କେତେ ହେଲା? 17। 17 ରୁ ଆମର କେତେ ହେଲା? 9 ଗଲେ କେତେ ହେଲା ଆମର? 8 ନାଇଁ, 9 8 17। ତ ଦେଖ, ଯୋଗ କରି ଦେଖ, 9 1 ହେଇଗଲା 10, 9 8 17 1 18, 81 ଡିଗ୍ରୀ, ଠିକ ଅଛି। ତ tan 180 degree minus theta is equal to କେତେ ହେବ? ମାଇନସ୍ tan theta। ତ ମାଇନସ୍ କେତେ ହେଇଯିବ? Tan 81 degree ହେଲା। ତ ଆମର ଦେଖ, ଆମର first bit, second bit, third bit ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଫୋର୍ ବିଟ୍ ଆଡ଼କୁ ଯିବା, ହେଲା। ତ ଫୋର୍ ବିଟ୍ ପାଇଁ କ'ଣ କରିଛି ମୁଁ? ଆମର ଏଟାକୁ ଲିଭଉଛି, ତୁମେ ମାନେ ଭିଡ଼ିଓକୁ ଆଗ ପଛ ନୋଟ୍ ଡାଉନ୍ କରିପାରିବ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଦେଖ ଆମର ଆଇଭି ବିଟ୍ କୁ। ତ ଆଇଭି ବିଟ୍ ଆମର କ୍ୱେଶ୍ଚନ କ'ଣ ଅଛି ଦେଖ। ଆଇଭି ବିଟ୍ ରେ ଆମର ଅଛି କେତେ? Cot 101 degree, cot 101 degree। ତ କଟ୍ ଅଛି, ତ ଆମର କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେବ, ଜାଣିଛ। 90 ଡିଗ୍ରୀ ପ୍ଲସ୍ କେତେ ଅଛି? 90, 101 ଅଛି। ତ 90 ଯୋଗ 10 ସମାନ କେତେ ହେଲା ଆମର? 100, 101। 90 ମାନେ କେତେ ହେଲା? 10 1 11 ହେଲା, 9 ଯୋଗ ସମାନ 101 ଡିଗ୍ରୀ। ତ ଏଇଟା cot 90 degree plus ଥିଟାଟା କ'ଣ ହେବ? Cot ଟା କ'ଣ ମାଇନସ୍ ଥିଟା, ମାଇନସ୍ କେତେ ହେଇଯିବ? Tan theta. ତ tan କେତେ ହେଇଗଲା? 11 ଡିଗ୍ରୀ ହେଲା। ତାପରେ ପୁଣି ନେଇଯାଅ ଆଉ ଗୋଟିଏ, cot 101 degree is equal to କେତେ ଆମର? Cot 90 degree। ତ 90 ଡିଗ୍ରୀ କହୁଛି ଆମର କେତେ ହେବ? 180 ମାଇନସ୍ ହେଇପାରିବ। 180 ଡିଗ୍ରୀ ମାଇନସ୍ କେତେ ହେଇଲା? 10 ରୁ 1 ଗଲେ ହେଇଗଲା ଆମର କେତେ? 9। ଏଠି ରହିଲା କେତେ? 7। 7 ରୁ 0 ଗଲେ ହେଇଗଲା କେତେ ଆମର? 7। ତ ଦେଖ, 9 ଯୋଗ 1 ସମାନ ହେଇଗଲା 10, 7 1 କେତେ ହେଲା? 8, 1 କୁ 1 ରଖିଲା, ହେଲା। ତ 180 ଡିଗ୍ରୀ ହେଇଗଲା। ତ ଆମର ଏଠି cot 100 degree minus theta is equal to କେତେ ହେଲା? Minus cot theta. Theta କେତେ ଅଛି? 79 ଡିଗ୍ରୀ। ତ ଏଟା ଲେଖିଦିଅ ଆମର 79 ଡିଗ୍ରୀ ହେଇଲା। ତ ଏଟା ଆଭି ଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଭି ବିଟ୍ କୁ ଦେଖ। ତ ଭି ବିଟ୍ ରେ ଆମର କେତେ ଅଛି? Sin 91 degree. କେତେ ଅଛି? Sin 91 degree. ତ ଆମର ଏଠି ଲେଖିପାରିବ ଆମର sin 90 degree plus theta. Sin 90 degree plus ଥିଟାଟା କ'ଣ ହେବ? ଆମର cos theta ହୁଏ। ତ ଆମର sin 90 degree plus ଥିଟାଟା କ'ଣ ହେବ? ଆମର cos theta ହେବ। ତ cos କେତେ ହେବ? 1 ଡିଗ୍ରୀ ହେଲା। କାହିଁକି ନା sin ରେ ଆମର ମାଇନସ୍ ହୁଏ ନାହିଁ, sin ଆଉ cosec ରେ ନାଇଁ। ତ ଆମର ବର୍ତ୍ତମାନ କ'ଣ କରିବା? ପୁଣି sin 91 degree is equal to sin 180 କରିବା, 180 ଡିଗ୍ରୀ ମାଇନସ୍ କେତେ? 91 degree is equal to କେତେ ହେଇଯିବ? 10 ରୁ 1 ଗଲେ କେତେ ହେଲା ଆମର? 10 ରୁ 1 ଗଲେ ହେଇଗଲା କେତେ ଆମର? ଏଇଟା sin ଟା କ'ଣ ହେବ? ଏଇଟା ବି ଆମର sin ହିଁ ରହିବ, ହଁ, sin ରହିବ, 180 ଡିଗ୍ରୀଟା ମାଇନସ୍ ଥିଟା। ତ କେତେ ହେଲା? 10 ରୁ 1 ଗଲେ ହେଇଗଲା ଆମର 9। ତାପରେ ଏଠି ରହିଲା କେତେ? 7, ମାନେ 9 8 17, ମାନେ କେତେ ହେଲା ଆମର? 89 ଡିଗ୍ରୀ। ତ 89 ଡିଗ୍ରୀ ହେଉଛି କି ନାହିଁ ଦେଖ। 9 ଯୋଗ 1 ସମାନ ହେଇଗଲା 10 ହେଲା। ତାପରେ ଆସିଗଲା କେତେ ଆମର? 9 8 17 1 18, 89 ଡିଗ୍ରୀ। ତ ବର୍ତ୍ତମାନ ଏଟା ଭି ଗଲା, ହେଲା, ଭି ବିଟ୍ ଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଭି I beet କୁ ଦେଖିବା। ଆମର ଭି I beet ହେଇଗଲା ଆମର cosec 93 degree is equal to କ'ଣ? Cosec 93 ଅଛି, ତ ଏଠାରେ cosec 90 plus ହେବ, cosec 90 degree plus theta। ତ 90 ଯୋଗ 3 ସମାନ ହେଇଗଲେ କେତେ? 93। 90 degree plus 3 is equal to 93 degree is equal to cosec 90 degree plus theta। ଏଟା କ'ଣ ହେବ? Cosec ଟା କ'ଣ ହେବ ଆମର କହ? Cosec ଟା କ'ଣ ହୁଏ ଆମର? Cosec 90 degree plus theta ଟା କ'ଣ? Cosec ଟା ଆମର କ'ଣ ହୁଏ? Sec ହେବ। Sec କେତେ ଡିଗ୍ରୀ ହେବ? 3 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? Sec 3 degree ହେବ, ହେଲା। ତ ଏଠାରେ ଆମର sin ଆଉ cosec ଟା ଆମର କ'ଣ ଅଛି? ପ୍ଲସ୍ ହେଉଛି କହୁଛି, ତ ଆମର ପ୍ଲସ୍ ହିଁ ରହିବ ଏଟା। ତାପରେ ଆମର cosec 98 93 degree is equal to cosec 180 degree। କେତେ ହେବ ଏଟା? 180 ଡିଗ୍ରୀ ମାଇନସ୍ କେତେ ହେବ? 10 ରୁ 3 ଗଲେ ହେଇଗଲା ଆମର 7 ହେଲା। ତାପରେ କେତେ ରହିଲା ଏଠି? 7। 7 ରୁ 9 ଗଲେ କେତେ ହେଲା ଆମର? 87 ଡିଗ୍ରୀ ହଉଛି କି ଦେଖ। 7 ଯୋଗ 3 ହେଇଗଲା 10, ତାପରେ 8 9 8 17 1 18 ହେଲା, ଠିକ ଅଛି। ତ ଆମର ଏଇଟା ହେଲା, ଏଇଟା ବି କୋସେକ୍, ସାଇନ୍ ଆଉ କୋସେକ୍ ରେ ଆମର କ'ଣ ସବୁବେଳେ ପ୍ଲସ୍ ରହୁଛି, ତ ଏଇଟା ବି ପ୍ଲସ୍ ରହିବ। କୋସେକ୍ କେତେ? 87 ଡିଗ୍ରୀ। କେତେ ହେଲା? କୋସେକ୍ 87 ଡିଗ୍ରୀ ହେଲା। ତ ଏଇଟା ଥିଲା ଆମର କ'ଣ ନା ଭିଆଇ ବିଟ୍ ପର୍ଯ୍ୟନ୍ତ। ତ ଭିଆଇ ବିଟ୍ ପର୍ଯ୍ୟନ୍ତ ଆମେ ପରବର୍ତ୍ତୀ ଭିଆଇ ବିଟ୍ ଥିଲା। ତ ବର୍ତ୍ତମାନ କ'ଣ କରିବା? ନେକ୍ସଟ ବିଟ୍ଟାକୁ ଦେଖିବା ଆମର ଭି ଡବଲ I beet କୁ। ତ ଭି I beet ପର୍ଯ୍ୟନ୍ତ ସାରିଛି। ତ ବର୍ତ୍ତମାନ ଆମର ଭି ଡବଲ I beet କ'ଣ ଅଛି ଦେଖ। Cos 128 degree is equal to କେତେ ହେବ କହ? Cos 90 degree ହେବ, 90 ଡିଗ୍ରୀ ରେ ହେବ, ନିଶ୍ଚିତ ଭାବରେ ପ୍ଲସ୍ ହେବ। 90 ଡିଗ୍ରୀ ପ୍ଲସ୍ କେତେ ହେବ? 8 ରୁ 0 ଗଲେ ହେଇଗଲା 8, 9 3 ହେଇଗଲା କେତେ? 12, 38 ଡିଗ୍ରୀ ହେଲା। କେତେ ଡିଗ୍ରୀ? 38 ଡିଗ୍ରୀ ହେଲା। ତ ଆମର କେତେ ହେଇଯିବ ଆମର ଏଇଟା କହ? Cos 90 degree plus ଥିଟାଟା କ'ଣ ହୁଏ ନା ଆମର ମାଇନସ୍ sin theta ହେବ। କ'ଣ ହେବ? Minus sin theta. ଥିଟାରେ କେତେ ଅଛି? 38 ଡିଗ୍ରୀ ଅଛି, 38 ଡିଗ୍ରୀ ହେଇଗଲା। ତାପରେ ଦେଖ, cos 128 degree, cos 128 degree is equal to cos 180 degree minus କେତେ ହେବ? Cos 188 degree minus କେତେ ହେବ କୁହ? ତମର ଏଇଟା 180 ଡିଗ୍ରୀ ଅଛି, ତ ଆମର ଏଇ ଜାଗାରେ ଆମର କେତେ ହେବ? 180 ରୁ 10 ରୁ 8 ହେଇଗଲେ ହେଇଗଲା କେତେ ଆମର? 2 ହେଇଗଲା। 10 ରୁ 8 ଗଲେ କେତେ ହେଇଗଲା ଆମର? 2 ହେଇଗଲା। ଏଠି 7 ରୁ 2 ଗଲେ ହେଇଗଲା ଆମର କେତେ? ଆମର 5। 52 degree is equal to କେତେ ହେଲା? Cos 1 180 degree minus theta is equal to କ'ଣ ହେବ? ମାଇନସ୍ cos theta ହେବ। ମାଇନସ୍ କ'ଣ ହେବ? Cos କେତେ? 52 ଡିଗ୍ରୀ ହେଲା। ତାପରେ ଦେଖ ଭି ଟ୍ରିପଲ I. ତ ଭି ଟ୍ରିପଲ I ରେ ଅଛି କେତେ? Cosec 132 degree. Cosec 132 degree ଅଛି, ତ ଆମର ନିଶ୍ଚିତ ଭାବରେ cosec 90 degree plus theta, 9 3 ଯେହେତୁ 9 4 13 ନାଇଁ, ତ 9 4 ଆମର 13, ତ ଆମର ଏଇଟା ହେଇଯିବ କେତେ ଆମର? 9 4 13, ତ 42 ଡିଗ୍ରୀ ହେବ ନାଇଁ? ଆମର 2 ରୁ 0 ଗଲେ 2 ହେଇଗଲା, ତ 13 ରୁ 9 ଗଲେ ହେଇଗଲା କେତେ? 4, 42 ଡିଗ୍ରୀ ହେଇଗଲା। Cosec 90 degree plus ଥିଟାଟା ଆମର କ'ଣ ହେବ? ଆମର କୋସେକଟା ଆମର ସେକ୍ ହେବ, ତ ଏଠାଟା ଆମର ମାଇନସ୍ ହେବ ନାହିଁ। ତ କୋସେକଟା ଜାଗାରେ ଆମର କେତେ ହେବ? Sec 42 ଡିଗ୍ରୀ ହେଲା। ତ ପୁଣି ଆମର ପରେ ଆଉ କୋସେକ୍ ହେବ। ତ cosec 132 degree is equal to ଆମର କୋସେକ୍ କେତେ ହେଇଯିବ କହ? 182 degree, 180 degree minus କେତେ ହେଲା? 10ରୁ 2 ଗଲେ ହେଇଗଲା ଆମର 8, ତାପରେ ହେଇଗଲା କେତେ? 7, 7ରୁ 3 ଗଲେ ହେଇଗଲା ଆମର 4, 48 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଇଗଲା? 40। ଦେଖ, ଆମର 10ରୁ 2 ଗଲେ ହେଇଗଲା ଆମର 8, 7ରୁ ଆମର କେତେ ହେଇଯିବ? 3 ଗଲେ ହେଇଗଲା ଆମର 4, 48 ଡିଗ୍ରୀ। ତ ହଉଛି କି ନାହିଁ ଦେଖିଦିଅ। ଆମର 8 2 ହେଇଗଲା 10, 4 3 7 1 8 ହେଇଛି 48 ଡିଗ୍ରୀ। ତ କୋସେକ୍ ଏଟା କେତେ ହେଇଯିବ ଆମର? କୋସେକଟା ଆମର କୋସେକ୍ ରହିବ, କିନ୍ତୁ ଆମର ପ୍ଲସ୍ ରହିବ ନାଇଁ, କୋସେକ୍ 48 ଡିଗ୍ରୀ ହେଲା। ତ ଏଇଟା ଆମର ଭି ଟ୍ରିପଲ ଥିଲା। ତ ନେକ୍ସଟ ଆମର କ'ଣ କରିବା? IX ବିଟ୍କୁ ଦେଖିବା। ତ IX ବିଟ୍ରେ ବି ଅଛି କେତେ ଆମର ସେଇଭଳିଆ। ଏଇଟା ପୁରା ସହଜ ଅଛି, କେବଳ ଆମର ଫର୍ମୁଲା, କେବଳ ଫର୍ମୁଲା ରଖିବା, ମନେ ରଖିବା ପାଇଁ ଏଇଟା ଗୋଟେ ଭଲ ନମ୍ବର ଦେଇଛି। ତ କଟ୍ ଆମର କେତେ ଦେଇଛି? 131 degree is equal to କେତେ ହେଲା ଆମର? କଟ୍ 92, 90 ଡିଗ୍ରୀ ପ୍ଲସ୍ କେତେ କଲେ ହେବ କହ? 9 4 13, ମାନେ 41 ଡିଗ୍ରୀ। ତ ଆମର cot 90 degree plus theta is equal to କେତେ ହେଲା? Cot 90 degree plus theta is equal to ଆମର କ'ଣ ହେବ? ମାଇନସ୍ ଟ୍ୟାନ୍ ଥିଟା ହେବ। ମାଇନସ୍ କ'ଣ ହେବ? ଟ୍ୟାନ୍ ଥିଟା। ଥିଟାରେ କେତେ ଅଛି ନା 41 ଡିଗ୍ରୀ, ତ 41 ଡିଗ୍ରୀ ହେଇଯିବ। ତାପରେ ପୁଣି ଆସିଗଲା କେତେ? Cot 131 degree is equal to କେତେ ହେଇଯିବ? କଟ୍ ଆମର 180 degree, cot 180 degree minus theta। ତ 10ରୁ 1 ଗଲେ ହେଇଗଲା କେତେ ଆମର? 9। ତାପରେ 7ରୁ 3 ଗଲେ ହେଇଗଲା କେତେ? 4, 49 ଡିଗ୍ରୀ। ତ ଆମର ଏଇଟା ହେଇଗଲା କେତେ? କଟ୍ ମାନେ ଏଇଟା କ'ଣ ଆସିବ? ମାଇନସ୍ କଟ୍ ହିଁ ରହିବ। ମାଇନସ୍ କଟ୍ କେତେ ଆମର? 49 ଡିଗ୍ରୀ ହେଲା। ଏଠାରେ ଟିକେ ଧ୍ୟାନ ଦିଅ, ଯଦି ଆମର 180 ଡିଗ୍ରୀ ମାଇନସ୍ ଥିଟା କରୁଛ, ତାହେଲେ ଏଇଟାରେ ତ 180ରୁ ମାଇନସ୍ କରିଦେଲେ ଏଠାରେ ଆମର ବାହାରି ଯାଉଛି। 180ରୁ ଏଇଠିକୁ ମାଇନସ୍ କରିଦେବ, ଏଠି ଆମର ବାହାରିଯିବ। କିନ୍ତୁ ଧ୍ୟାନ ଦେବ କ'ଣ, କଟ୍ରେ ଆମର ସେଇଟା ହିଁ ରହିବ, କିନ୍ତୁ ଆମର ମାଇନସ୍ ରହିବ। ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ବାକି ଗୁଡ଼ା ସବୁ କ'ଣ ହେବ? ମାଇନସ୍ ହେବ। ତ 90 ଡିଗ୍ରୀ ପ୍ଲସ୍ ଥିଟାରେ ବି କ'ଣ ହେବ? ସବୁ ଜାଗାରେ କ'ଣ ହେବ? ମାଇନସ୍ ହେବ, ସାଇନ୍ କୋସେକ୍ ଛାଡ଼ିକରି। କିନ୍ତୁ କଟ୍ଟା ଟେନ୍ ହେବ, ଟେନ୍ଟା କଟ୍ ହେବ, ବୁଝିଲେ ତ? ସାଇନ୍ଟା ଆମର କ'ଣ ହେବ? କସ୍ ହେବ, ହେଲା। କୋସେକ୍ଟା ସେକ୍ ହେବ, ହେଲା। ଏତିକି ଧ୍ୟାନ ଦେଇଥିଲେ ଆମେ ଯେତିକି ବି ନମ୍ବର କରୁ, ସର୍ଟ କ୍ୱେଶ୍ଚନରେ ବି 1 ମାର୍କରେ ବି ଆସିଥିଲେ ଆମେ ନିଶ୍ଚିତ ଭାବରେ କରିପାରିପାରିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 2 କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।